ଗାଁରେ ପହଞ୍ଚିଲେ ବିଦ୍ୟାଭାରତୀ। ରାତିରେ ଭୁବନେଶ୍ୱରରୁ ଆସି ନିଜ ବାପା ଘରେ କପ୍ତିପଦା ଗୋଡ଼ ଗାଁରେ ପହଞ୍ଚିଛନ୍ତି। ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟାର ପଲିଗ୍ରାଫ ଟେଷ୍ଟ, 100 ପ୍ରଶ୍ନର ସାମ୍ନା କରିଥିଲେ ବିଦ୍ୟାଭାରତୀ। ହେଲେ ପଲିଗ୍ରାଫ ଟେଷ୍ଟ ପରେ କୌଣସି ପ୍ରତିକ୍ରିୟା ଦେବାକୁ ବିଦ୍ୟା ଓ ତାଙ୍କ ବାପା ମନା କରିଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 70 ଦିନ ବିତି ଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତଦନ୍ତ ଚଳାଇଛି। ପୂର୍ବରୁ ଡିଏଫ୍ଓ, ରୋଷେଇଆ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ସେମାନେ ଦେଇଥିବା ଉତ୍ତର ଓ ବିଦ୍ୟାଙ୍କ ଉତ୍ତରର ତାଳମେଳ କରାଯିବ। ଆଗକୁ କ୍ରାଇମବ୍ରାଞ୍ଚ କେଉଁ ନିର୍ଯାସରେ ପହଞ୍ଚିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଭିଜିତ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ପରେ ସେ ଗାଁରେ ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ସେ କିଛି ପ୍ରତିକ୍ରିୟା ରଖିଛନ୍ତି କ୍ୟାମେରା ସମ୍ମୁଖରେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆଜି ସୌମ୍ୟ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ଆଜି 70 ଦିନ ହୋଇଛି। ପରେ ବିଦ୍ୟାଭାରତୀ ଗତକାଲି ଯାଇଥିଲେ ପଲିଗ୍ରାଫ ଟେଷ୍ଟ ପାଇଁ, ଯେଉଁଟାକି ପଲିଗ୍ରାଫ ଟେଷ୍ଟ ସାରି ଆସି ମଧ୍ୟରାତ୍ରିରେ ଆସି ଘରେ ପହଞ୍ଚିଛନ୍ତି। ତେବେ ଆଜି ସକାଳୁ ଆମେ ଯେତେବେଳେ ଆସି ତାଙ୍କୁ ପଚାରିଥିଲୁ କି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ହଉ କି ତାଙ୍କ ବାପା ଶ୍ରୀହରି ପଣ୍ଡାଙ୍କର, କିନ୍ତୁ ସେ ସଫା ସଫା କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ପୁରା ମନା କରିଦେଇଥିଲେ। କାରଣ କ'ଣ ତାହା ଜାଣିବା ପାଇଁ ଆମେ ଯେତେବେଳେ ପଚାରିଥିଲୁ, ସେ କ'ଣ ପାଇଁ ଦେବେନି ନା, ମୁଁ ସୌମ୍ୟ ମୁଁ କ୍ରାଇମବ୍ରାଞ୍ଚକୁ ମୁଁ ସବୁ କିଛି ତଥ୍ୟ ଦେବି, କ୍ରାଇମବ୍ରାଞ୍ଚ ସହିତ ମୁଁ ତଦନ୍ତରେ ସବୁ କିଛି ସାହାଯ୍ୟ କରିବି, କିନ୍ତୁ ମୁଁ ମିଡ଼ିଆ ପର୍ସନ କାହାରିକି ସାହାଯ୍ୟ କରିବିନି। ତ ଏଥିରେ ରହୁଛି 70 ଦିନ ବିତିଗଲା ପରେ ବି କ୍ରାଇମବ୍ରାଞ୍ଚ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଦୁଇ ଦୁଇ ଥର ଆସି ଜେରା କରି ଯିବା ପରେ ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆସି ଥରେ ଜେରା କରି ଯାଇଥିଲା। ତ ତେବେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟାରେ ସେ ତାର ନିଜର ଚଲେଇଛି, ତେବେ ପଲିଗ୍ରାଫ ଟେଷ୍ଟର ତାର କ'ଣ ନିଷ୍କର୍ଷ ବାହାରିଲା ତାହା କିଛି ବର୍ତ୍ତମାନ ଜଣାଇବା ପାଇଁ କେହି ବି କ୍ୟାମେରା ସାମ୍ନାରେ କେହି କିଛି ବି କହୁନାହାନ୍ତି। ତେବେ ଯେତେବେଳେ ଆମେ ପଚାରି ବୁଝୁଛୁ ତ ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା ମଧ୍ୟ କିଛି କହିବା ପାଇଁ ରାଜି ହେଉନାହାନ୍ତି। ତ ଏବେ କ'ଣ ଏଥିରେ କୋଉଠି କ'ଣ କ'ଣ ରହୁଛି ତ ଏବେ ଜାଣିବା ପାଇଁ ତାହା ବହୁତ ମୁସ୍କିଲ ହେଇଯାଉଛି। କାହିଁକିନା ଯଦି ଜଣେ ଭୁଲ କିଛି ଯଦି ନ କରୁଛି, ଯଦି ସେ କିଛି ଭୁଲ ନ କରୁଛି ତ ସେ ଡାଇରେକ୍ଟ କ୍ୟାମେରା ସାମ୍ନାକୁ ଆସିବା ଦରକାର, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାରାଜ ରହୁଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି। ପାଖାପାଖି 3 ଘଣ୍ଟାର ପଲିଗ୍ରାଫ ଟେଷ୍ଟ ଏବଂ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜେରା କରିଥିଲା। ନିହାତି ଭାବରେ ଅନେକ ୟା ପୂର୍ବରୁ ବି ସେ ଦୁଇଥର ଜେରାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଇଏ ଆଶାଟି ବର୍ତ୍ତମାନ ରହୁଛି ଯେ ଗୋଟେ ନିର୍ଯାସରେ ପହଞ୍ଚିବ ଇଏ ଘଟଣାକ୍ରମ, କାହିଁକିନା ଯେଭଳି ଭାବରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ, ଆଗକୁ ଇଏ ଆଶାଟି ବର୍ତ୍ତମାନ ରହୁଛି ଅଭିଜିତ, ଆମେ କହିପାରିବା?
ନିଶ୍ଚିତ ଭାବେ ଆମେ କହିପାରିବା, ସେଇ ଆଶାରେ ହିଁ ଟୋଟାଲ ସମଗ୍ର ଓଡ଼ିଶାବାସୀ ବସିଛନ୍ତି କି କେବେ ଏହାର ପୁରା ସତ୍ୟତା ବାହାରିବ। ତେବେ କ'ଣ ପାଇଁ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ପାରଳାଖେମୁଣ୍ଡି ପୋଲିସ ହୁଅନ୍ତୁ ଅବା ବିଦ୍ୟାଭାରତୀ ହୁଅନ୍ତୁ, କେହି ଏ ବାବଦରେ କିଛି କହିବା ପାଇଁ ନାରାଜ। ତେବେ କାହାର ଚାପ ପଡୁଛି? ସରକାରର ଚାପ ପଡୁଛି ନା ବିଦ୍ୟାଭାରତୀଙ୍କ ପକ୍ଷରୁ ଡିଏଫ୍ଙ୍କର ଚାପ ପଡୁଛି ନା କାହାର ଚାପ ପଡୁଛି? ଆଜି କ'ଣ ପାଇଁ ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ, ସମସ୍ତେ ମୁହଁ ବନ୍ଦ କରିକି ବସିଛନ୍ତି, କ୍ୟାମେରା ସାମ୍ନାକୁ କେହି କିଛି କହିବା ପାଇଁ ନାରାଜ। କ୍ରାଇମବ୍ରାଞ୍ଚର ଏହା ଏକ ଉଦ୍ଦେଶ୍ୟ ନୁହେଁ କି ଯୋଉଟା କି ସେ ଲୁଚେଇ ଲୁଚେଇ ରଖିଦେବେ? ପଲିଗ୍ରାଫ ଟେଷ୍ଟ
ବିଲକୁଲ, ଯେତେବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, ନିହାତି ଭାବରେ କିଭଳି ଭାବରେ ତଦନ୍ତର ସେ ଫେସ୍ କଲେ, ସେ ମିଡିଆ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।